ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରିସୁଟିନ୍ ୱାର୍ଲଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ପାଳଙ୍ଗ ଶାଗର ଗୋଟେ ତରକାରୀ କରୁଛି। ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛି। ଏଠି ମୁଁ ଆଳୁକୁ ଭାଜି ନେଇଛି ଆଉ ପାଳଙ୍ଗ ଶାଗ ଏଠି କାଟି ନେଇଛି। ଏଠି ଅଦା ଆଉ ରସୁଣକୁ ପେଷ୍ଟ କରିନେଇ, ପେଷ୍ଟ ବୋଲେ ଛେଚି ନେଇଛି ମୁଁ। ଆଉ ପିଆଜ କାଟି ନେଇଛି, ଆଉ ଏଠି ଟମାଟୋକୁ କାଟି ନେଇଛି, ଆଉ ସୋରିଷ, ହଳଦୀ ଗୁଣ୍ଡ, ଆଉ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ନେଇଛି। ଦେଖନ୍ତୁ ମୁଁ କେମିତି କ'ଣ ପ୍ରିପେୟାର କରୁଛି। ଏଠି ମୋ ତେଲ ଗରମ ହେଇସାରିଛି। ଏବେ ଏଥିରେ ସୋରିଷ ଟିକେ ଫୁଟେଇ ନେବା। ତ କାଟିକି ରଖିଥିବା ପିଆଜକୁ ଏନେ ପକେଇ ନେବା। ପିଆଜକୁ ଭାଜି ନେବା ଭଲସେ ବାଦାମ କଲର୍ ହେବା ଯାଏ। ଦେଖନ୍ତୁ, ମୋର ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ନେଇଯିବି। କାଟିକି ରଖିଥିବା ଟମାଟୋ ପକେଇ ନେବି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇ ଆସିଲାଣି। ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଆଳୁ କଷି ହେଇଗଲେ ଏଥିରେ ପାଣି ଦେଇଦେବା। ଆଳୁ ଟିକେ କଷି ନେବା। ଆଳୁ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବେନି ଆପଣ, ଅଳ୍ପ ପାଣି ଦେବେ। ତରକାରୀ ବେଶୀ ପାଣି ହେଲେ ଭଲ ଲାଗିବନି। ଦେଖନ୍ତୁ, ଟିକେ ସିଝିବା ପାଇଁ ଛାଡ଼ି ନେବା ଆଳୁକୁ। ଦେଖନ୍ତୁ, ଆମର ତରକାରୀ ଫୁଟିଲାଣି, ଆଳୁ ବି ସିଝି ଆସିଲାଣି। ଏବେ ଏଥିରେ କଟା ହେଇକି ରଖିଥିବା ପାଳଙ୍ଗ ଶାଗକୁ ପକାଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ପକେଇକି ଇଏ କରି। ମୋ ପାଖରେ ନାହିଁ, ଅଳ୍ପ ଥିଲା, ମୁଁ ତଥାପି ପକେଇ ଦେଇଛି ବାସ୍ନା ପାଇଁକି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିସ୍ ଆଜି କ'ଣ ଖାଉଛି। କ୍ରିସ୍ର ଆଜି ଭାତ, ପାଳଙ୍ଗ ଶାଗ ତରକାରୀ ଆଉ କଲରା ଚିପ୍ସ, ନଳି, ଆଉ ଏଠି କ'ଣ ଲେମ୍ବୁ, ରସୁଣ, ଲୁଣ, ଲଙ୍କା ଚକଟିବା ନାହିଁ ନା, ରସୁଣ ଖାଇଲେ ଥଣ୍ଡା କଟିଯିବ। ଏବେ ଚକଟି ନେବା। ଆଉ କ'ଣ ପାଣି। କ୍ରିସ୍ ଏବେ କଲରା ଖାଇ, ହଁ, ନଳି ବି ଅଛି। କ୍ରିସ୍ ଏବେ କଲରା ଖାଇବା ଷ୍ଟାର୍ଟ କଲାଣି। କ୍ରିସ୍ କହୁଛି ମୋତେ ଆଉ କଲରା ପିତା ଲାଗୁନି, କଲରା ମିଠା ଲାଗୁଛି। ଲୁଣିଆ ଲାଗୁଛି। ଓହୋ, ଭଲ ଲାଗୁଛି।
କଲରା ଖାଇଲେ କୁର୍ମି ମରିଯାନ୍ତି ନା? ହଁ, ଆମେ ଯେମିତି ଚକୋଲେଟ୍ ଖାଉଛେ ବହୁତ ବହୁତ, କଲରା ସେମିତି ବହୁତ ଖାଇଦେଲେ କ'ଣ ହେବ? କୁର୍ମି ମରିଯିବେ। ହଁ, ଆଉ ଦାନ୍ତ ପୋକ କାଟିବନି ବି ନା। ଚକୋଲେଟ୍ ଟିକେ କମ୍ କରିଦେବା। ହଁ, ଚାଲ ଏବେ ଷ୍ଟାର୍ଟ କରିବା ଖାଇବା। ଆଁ, ଚକୋଲେଟ୍ ସବୁବେଳେ ଖାଇବା, କଲରା ବି ସବୁବେଳେ ଖାଇବା। ହଉ, ଠିକ୍ ଅଛି। ହଁ, ମୁଁ ଖୁଆଇଦେବି କି? ଶୁଖିଲା ଭାତ କ'ଣ ଖାଆନ୍ତି? ତରକାରୀ ଖାଇବୁ, ଭାତ ଖାଇବୁ, ସବୁ ଖାଇବୁ ନା। ଆଉ ଲଙ୍କା ଚକଟି ଦେବା। ରସୁଣ ସବୁବେଳେ ଖାଇଲେ କ'ଣ ହବ କହିଲୁ? ଥଣ୍ଡା କଟିଯିବ। ହଁ, ଶୀତ ଦିନ ଥଣ୍ଡା ହେଉଛି। ରସୁଣ ଟିକେ ଟିକେ ଯଦି ଖାଇଦେବା ତାହେଲେ ସେମିତି ଚୋବାନି, ଟିକେ ରହ, ମୁଁ ଲେମ୍ବୁ ଲଗେଇଦିଏ। ଲେମ୍ବୁ ମଡ଼େଇକି ଚକଟି ଦେ। ଲଙ୍କା ଚକଟି ଦେବା, ଲଙ୍କା ବେଶୀ ରାଗନି। କ'ଣ? ଲଙ୍କା ଚକଟନି, ଲଙ୍କା ଚକଟନି। ଦେଖ, ଲଙ୍କା ଥୁଆ ହେଇଛି, ଦେଖା। ଆଦେ ଲେମ୍ବୁଟେ ମଡ଼େଇ ଦେବା। ହେଲା, ଖା। ଏ ଟିପ ମାରି ଟିକେ ଖାଇବୁ ନା ଆଉ। ଖା ଟିକେ, ଭାତ ଖାଇଦେ, ମୁଁ ଚକଟି ଦଉଛି, ଖାଇବୁ ଖାଲି। ତରକାରୀ ଖାଇ କେମିତି ହେଇଯିବ? କ'ଣ କହୁନୁ? ତରକାରୀ ବଢ଼ିଆ ହେଇଛି, ମିଠା ଲାଗୁଛି। ତରକାରୀ ତ ଲୁଣିଆ ହେଇଥିବ, ରାଗ ହେଇଥିବ, ଆଉ ତମକୁ ମିଠା ଲାଗିଆ ଦେଖିଲ। ଟିକେ ଶାଗ ଖାଇଦିଅ। ପାଳଙ୍ଗ ଶାଗ ଖାଇଲେ ଜାଣିଛ କେତେ ଭିଟାମିନ୍ ଅଛି? ଚୋବେଇ ଦିଅ, ଚୋବେଇ ଦିଅ। ମୁଁ ଖୁଆଇଦେବି। ହାତରେ ଖାଇବ? ଖା। ମୋ ପୁଅ ଖାଇବା ଶିଖିଗଲାଣି ଆଉ ଏଥର ସ୍କୁଲ ଯିବ ଆଉ ନା। ତରକାରୀ ଦିଅ, ମୁଁ ଦଉଛି, ତରକାରୀ ଖୁଆଇ ଦଉଛି। ତମେ ଏଇଠି ଟିକେ ରସୁଣ ଟିକେ ହାତ ମାରିଦିଅ ନା, ତରକାରୀ ଟିକେ ଖାଇଦିଅ। ହାତରେ ଖାଇବ ନାଇଁ, ଏଇଟା ଓଦା ହେଇଯିବ ତ। ତମେ ଶୁଖିଲା ଶୁଖିଲା ଜିନିଷ ଖାଉଛ, ମୁଁ ତରକାରୀ ଖୁଆଇଦେବି। ଖାଲି ହାତରେ ଧର, ଖାଇଦିଅ। ହଁ, ତାପରେ ଲେମ୍ବୁ, ରସୁଣ ଟିକେ, ଲେମ୍ବୁ ଟିକେ ହାତରେ ମାରିଦିଅ। କେମିତି ଲାଗୁଛି କୁହ? ମିଠା ମିଠା। ହଉ, ଖା। କଲରା ଚୋବେଇ ଦବ ନା ଆଉ ଗୋଟେ ଗୋଟେ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ଭଳିଆ କଲରା ଖାଆନ୍ତୁ।
ଆମ ଭଳିଆ କଲର।
କଲରା କାଇଁ?
ସବୁବେଳେ ଟିକେ ଲୁଣିଆ ଲୁଣିଆ କଲର କରିବ।
ଖାଇବ।